ଯୁବକ-ଯୁବତୀଙ୍କ ଫଟୋ ଏବଂ ଭିଡିଓ ସୁଟ୍ କରି ଭାଇରାଲ କରିବା ଘଟଣାରେ ୫ ଗିରଫ। ଜଗତସିଂହପୁର ଅଞ୍ଚଳର ଏକ କଲେଜରେ ପଢୁଥିବା ଜଣେ 17 ବର୍ଷୀୟ ଛାତ୍ର ତାଙ୍କ ଜଣେ ଝିଅ ସାଙ୍ଗଙ୍କ ସହିତ ରସଲପୁର ନିକଟରେ ଗପସପ ହେଉଥିଲେ। ଏହି ସମୟରେ ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକ ପହଞ୍ଚି ଫଟୋ ଉଠାଇ ତାଙ୍କୁ ମାଡ଼ ମାରିବା ସହିତ ରସଲପୁର ବ୍ଲକ ଘରକୁ ନେଇ ଧମକ ଚମକ ଦେଇଥିଲେ। ସେଠାରେ ଆଉ କିଛି ଯୁବକ ମିଶି ତାଙ୍କୁ ମାରପିଟ କରି ଟଙ୍କା ମଧ୍ୟ ମାଗିଥିଲେ। ଟଙ୍କା ନଦେଲେ ଭିଡିଓ ଏବଂ ଫଟୋ ଭାଇରାଲ କରିବା ପାଇଁ ଧମକ ଦେଇଥିଲେ। ପରେ ସମ୍ପୃକ୍ତ ଛାତ୍ର ଅନଲାଇନରେ 3000 ଟଙ୍କା ପୈଠ କରିଥିଲେ। ଏହାପରେ ମଧ୍ୟ ଫଟୋକୁ ସେମାନେ ଭାଇରାଲ କରିଥିଲେ। ଏହାପରେ ସେହି ଛାତ୍ର ଜଣକ ଜଗତସିଂହପୁର ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ୫ ଜଣ ଯୁବକଙ୍କୁ ଗିରଫ କରିଛି। ୫ ଜଣ ହେଉଛନ୍ତି ଆକାଶ ମହାନ୍ତି, ଅସିତ କୁମାର ମହାନ୍ତି, ସରୋଜ ଭୁଇ, ଶ୍ରୀନିବାସ ସାହୁ ଏବଂ ବିଘ୍ନେଶ୍ୱର ନାଥ।
ଗୋଟେ +3 ଫାର୍ଷ୍ଟ ଇୟର ପିଲା, କଲେଜ ଷ୍ଟୁଡେଣ୍ଟ, ସିଏ ଆଶ୍ରମ ପାଟଣା କଲେଜରେ ସେ ପଢ଼ୁଛି। କଲେଜରୁ ଫେରିଲା ବେଳେ ତାର ଗୋଟେ ପିଲା ସହିତ, ଯିଏ SBM କଲେଜରେ ପାଠ ପଢ଼େ, ସେ ଝିଅ ସହିତ ଦେଖା ହେଲା। ସେମାନେ ସେ ଘଟଣାସ୍ଥଳ ରାସ୍ତାରେ କଥାବାର୍ତ୍ତା ହେଉଥିଲା ବେଳେ ସେ ପାଖ କ୍ଲବର କିଛି ପିଲା ସେମାନଙ୍କୁ ବିଭିନ୍ନ ଖରାପ ବ୍ୟବହାର କଲେ ଏବଂ ତାଙ୍କୁ ଏକ୍ସଟର୍ସନ୍ କଲେ। ସେ ବାବଦରେ ଆମର ଜଗତସିଂହପୁର ଥାନାରେ କେସ୍ ନମ୍ବର 758 ଅଲରେଡ଼ି କେସ୍ ରୁଜୁ ହୋଇଯାଇଥିଲା ଏବଂ କେସ୍ ତଦନ୍ତ ସମୟରେ ବର୍ତ୍ତମାନ ଆମେ ସେ କେସ୍ରେ ୫ ଜଣଙ୍କୁ ଡିଟେନ୍ କରିଛୁ ଏବଂ ତାଙ୍କ ମୋବାଇଲ ଜବତ ହେଇଛି। ସେମାନେ ଫରୱାର୍ଡ଼ ହେବେ।
ଶିଶୁ ଦିବସରେ ଛାତ୍ରଛାତ୍ରୀଙ୍କୁ ସାଂସଦଙ୍କ ଭେଟି। ଦୀର୍ଘ 22 ବର୍ଷର ସମସ୍ୟାର କଲେ ସମାଧାନ। ଖୋର୍ଦ୍ଧା ଜଟଣୀ ଯାଆଁଳା ପଞ୍ଚାୟତର ଦୁଇଟି ସ୍କୁଲର ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ହେବାରୁ ପଞ୍ଚାୟତର ଦୁଇଟି ସ୍କୁଲର ଛାତ୍ରଛାତ୍ରୀଙ୍କ ଯାତାୟାତରେ ଅନେକ ସମସ୍ୟା ଦେଖାଦେଇଥିଲା। ଉଭୟ ମୁଣ୍ଡମୁହାଣଠାରେ ଥିବା ହାଇସ୍କୁଲ ଏବଂ ଓଗାଳପଡ଼ାଠାରେ ଥିବା ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ ରାସ୍ତା ପାର ହେବା ପାଇଁ ଅନେକ ଅସୁବିଧାର ସାମ୍ନା କରୁଥିଲେ। ତେବେ ଗ୍ରାମବାସୀଙ୍କ ଆନ୍ଦୋଳନ ପରେ ଏହି ଦାବିକୁ ନେଇ ସାଂସଦ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଆଜି ଦୁଇଟି ସ୍ଥାନର ସମସ୍ୟାର ସମାଧାନ କରିଛନ୍ତି। ମୁଣ୍ଡମୁହାଣଠାରେ ଅଣ୍ଡରପାସ୍ ଏବଂ ଓଗାଳପଡ଼ାରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆସନ୍ତା 2 ମାସ ଭିତରେ ଏହି କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ସେ। ଏହି ଅବସରରେ ପୂର୍ବତନ ସରପଞ୍ଚ, ବିଜେପି ବିଧାୟକ ପ୍ରାର୍ଥୀ ଏବଂ ବିଜେପି ମୁଖପାତ୍ର ସୁଦୀପ୍ତ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆକ୍ସିଡେଣ୍ଟର ସମ୍ଭାବନା ରହିଛି, ପିଲାମାନେ କ୍ରସ୍ କରୁଛନ୍ତି ରୋଡ, ସେଥିପାଇଁ ଏଠି ଭେହିକଲ ଅଣ୍ଡରପାସ୍ ଦରକାର ଥିଲା। ମୁଁ କହିବି ଯେ 2 ମାସ ଭିତରେ, ଆଜିଠାରୁ 2 ମାସ ଭିତରେ ଏ କାର୍ଯ୍ୟଟା ସରିଯାଇଥିବ। ପାଖାପାଖି ନୂଆ ବର୍ଷ ପ୍ରଥମ ସପ୍ତାହ, ଜାନୁଆରୀର ପ୍ରଥମ ସପ୍ତାହରେ ଉଦ୍ଘାଟନ ହେବାର ସମ୍ଭାବନା ଅଛି। ଆଉ ମୁଁ କହିବି ଯେ ଏଇଟା ଜାଁଳାବାସୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୂଆ ବର୍ଷର ଭେଟି ଅଛି।
ଦୀର୍ଘ 22 ବର୍ଷ ଧରି ବହୁତ ଦୁର୍ଘଟଣା ହେଉଥିଲା। ରାସ୍ତା ପାର ହେବାକୁ ବହୁ ପିଲା ଚେଷ୍ଟା କରୁଛନ୍ତି, କିନ୍ତୁ ପିଲା ମଧ୍ୟ ଆକ୍ସିଡେଣ୍ଟର କାରଣ ହୋଇଛନ୍ତି। ଆଉ ଆଜି ମୁଁ ଏତିକି କହୁଛି ଯେ ମୋର ଅପରାଜିତା ମ୍ୟାଡ଼ାମକୁ ଧନ୍ୟବାଦ। ଆଉ ତାଙ୍କୁ ଆମ ପ୍ରତି ଏତିକି ଉପକାର କରିଥିବାରୁ ତାଙ୍କ ପ୍ରତି ବହୁତ ଖୁସି ମୁଁ।